2 ହପ୍ତା ଭିତରେ ଲାଗୁ ହେବା ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା। ସତ୍ୟଭାମାପୁର କାର୍ଯ୍ୟକ୍ରମରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁବିଧା ପାଇବେ ରାଜ୍ୟର 3 କୋଟି 52 ଲାଖ ଲୋକ। ରାଜ୍ୟ ସାଙ୍ଗେ ରାଜ୍ୟ ବାହାର ମେଡିକାଲ ମିଳିବା ସୁବିଧା। ସମ୍ବଲପୁରରେ ଠିକ ହିସାବେ ହେବା ବିଜ୍ଞାପନ ହୋର୍ଡିଂର ବ୍ୟବସ୍ଥା। 12 ବଛର ଉତ୍ତାରୁ ବ୍ୟବସ୍ଥିତ ହିସାବେ ହେବା କାମ। ଟେଣ୍ଡର ଥି ଜହ ବିଡିଂ କରିଥିବାର ସଂସ୍ଥାକେ 5 ବର୍ଷିଆ ଠିକା। ହୋର୍ଡିଂ ଲଗାଇବା ଲାଗି ଜାଗା ଚିହ୍ନା ପ୍ରକ୍ରିୟା ମୂଲ। ଖପ୍ରାଖୋଲ ବ୍ଲକର ଜେଇଙ୍କୁ ସମିତି ମେମ୍ବର ପିଟାମରା କରିଥିବାର ଅଭିଯୋଗ। ଅଫିସ ଭିତରେ ଢୁକି କରି ବନ୍ଧୁକ ଦେଖେଇକି ନେଇଥିବା ନେଇକରି ବଲାଙ୍ଗୀର ସଦର ଥାନା କେସ୍। ଉଲ୍ଟିଆ ଜେଇ ପିସି ମାଗୁଥିବା ଥାନାରେ କେସ୍ ଦେଲେ ସମିତି ମେମ୍ବର। କୋଇଡା ପାରାମଢିନେ ବନିଛେ ହକି ପ୍ରଶିକ୍ଷଣ କେନ୍ଦ୍ର। ଦୁରିଆ ଜାଗାନୁ ପ୍ରାକ୍ଟିସ ଲାଗି ନାଇଁ ଆସିବାର ଖିଲାରୀ। ଜଙ୍ଗଲ ଭିତରେ ସେଣ୍ଟର ଲାଗି ଯିବାର ଆଇବାର ଠିକ ସେ ବ୍ୟବସ୍ଥା ନାଇଁ ହେଉଥିବାର ଅଭିଯୋଗ। ପ୍ରଶାସନ ନିଘା ଦେବାର କେ ଦାବି। ରାଉରକେଲାନେ ସାରହୁଲ ପୂଜା। ବିଶ୍ୱ ଶାନ୍ତି ଆର ସମକର ସୁଖ ସମୃଦ୍ଧି କାମନା କରିକି ମହାପ୍ରଭୁଙ୍କର ପାଶେ ପୂଜା କଲେ ହଜାର ହଜାର ମହିଳା। ବଜା ଗଜା ସାଙ୍ଗେ ଦୁଲକିଲା ରାସ୍ତା। ବୁର୍ଲା ଭିସୁଟର ଆଗ୍ରହ ଛାତ୍ରୀ ଚିନ୍ମୟୀ ସାହୁଙ୍କର ଜୀବନ ଯିବାର ଘଟଣାନେ ବୁର୍ଲା ପୁଲିସ ତାଙ୍କର ସାଙ୍ଗ ପ୍ରୀତିମାନ ଦେକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛି। ଆତ୍ମହତ୍ୟା ଲାଗି ପ୍ରବର୍ତ୍ତାଇବା ଅଭିଯୋଗ ନେ ତାଙ୍କର ସାଙ୍ଗକେ ଗିରଫ କରାଯାଇଛି। ଆଘନୁ ହାଇକୋର୍ଟ ଚିନ୍ମୟୀଙ୍କର ଡେଥ୍ ଘଟଣାନେ ସମ୍ବଲପୁର ଏସପିଙ୍କୁ 2 ହପ୍ତା ଭିତରେ ତଦନ୍ତ କରିକି ରିପୋର୍ଟ ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଗଲା 2023 ମସିହା ଫେବୃଆରୀ ମାସର 28 ତାରିଖ ରାତିନେ ଚିନ୍ମୟୀ ତାଙ୍କର ସାଙ୍ଗ ପ୍ରୀତିମାନ ସାଙ୍ଗେ ବୁର୍ଲା ପାୱାର ଚ୍ୟାନେଲ ବ୍ରିଜ କେ ବୁଲବାର ଲାଗି ଯାଇଥିଲେ। ହେଲେ କିଛି ସମୟ ଉତାରୁ ଚିନ୍ମୟୀ ପାଣି ଭିତରେ ପଡି ଯାଇଥିଲେ। ତାର ବାସି ଦିନେ ଚିନ୍ମୟୀଙ୍କର ଡେଡ୍ ବଡି ପାୱାର ଚ୍ୟାନେଲନୁ ଉଦ୍ଧାର ହେଇଥିଲା। ସେ ସମୟରେ ଭିନ୍ନ ଭିନ୍ନ ପରୀକ୍ଷା ରିପୋର୍ଟ ନେ ଚିନ୍ମୟୀ ପାଏନେ ବୁଡ଼ି କରି ଜୀବନ ଯାଇଥିବାର ପୁଲିସ କହିଥିଲା। ହେଲେ ତାରୁ ତାରୁ ଚିନ୍ମୟୀଙ୍କର ଘର ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ଏଇ ନେଇକରି ବୁର୍ଲା ଥାନାନେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ତାରୁ ତାରୁ ହତ୍ୟା ମାମଲାକେ ରୂପାନ୍ତରିତ ହେଇଥିଲା। ହେଲେ ପୁଲିସର ତଦନ୍ତ ପ୍ରକ୍ରିୟାକେ ନେଇକରି ଅସନ୍ତୋଷ ପ୍ରକାଶ କରି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଚିନ୍ମୟୀଙ୍କର ମା। ଶେଷେ କୋର୍ଟଙ୍କର এই ଘଟଣାନେ ତଦନ୍ତ କରି 2 ହପ୍ତା ଭିତରେ କୋର୍ଟକେ ରିପୋର୍ଟ ଦାଖଲ କରିବା ଲାଗି ପୁଲିସକେ ନିର୍ଦ୍ଦେଶ ଦିଆଯାଇଥିଲା। ଇତାର ଭିତରେ ପୁଲିସ ତଦନ୍ତକେ ବଢେଇକରି ତାଙ୍କର ସାଙ୍ଗକେ ଧରବା ଲାଗି ଖୋଜାଖୋଜି ମୂଲ କରିଥିଲା। ଶେଷେ ସେ ପୁଲିସ ହାତେ ଧରା ପଡ଼ିଛନ୍।
ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ଏବଂ ପ୍ରୀତିମନ ଦେ, ସେମାନେ ଭିସୁଟରେ ପଢ଼ିଲା ବେଳେ ତାଙ୍କର ଭିତରେ ଲଭ୍ ଆଫେକ୍ସନ୍ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପାସ୍ ଆଉଟ୍ ହେଲା ପରେ କଲେଜରୁ ସେ ଭୁବନେଶ୍ୱରରେ ପ୍ରୀତିମନ ଦେଙ୍କର ଘର ସାମ୍ନାରେ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ଭଡ଼ାରେ ରହୁଥିଲେ ଏବଂ ଗତ 26/2/2023ରେ ଉଭୟ ଆସିଥିଲେ କନଭୋକେସନ୍ ଆଟେଣ୍ଡ କରିବା ପାଇଁ ଭିସୁଟକୁ। ସେମାନେ ଆସିକରି 27 ତାରିଖ ଦିନ ମର୍ଣ୍ଣିଂରେ ପହଞ୍ଚିଲେ ଏବଂ 27 ତାରିଖ ବୁର୍ଲାରେ ରହି ବୁଲାବୁଲି କରିଥିଲେ। 28 ତାରିଖ ଦିନ ତାଙ୍କର କନଭୋକେସନ୍ ଆଟେଣ୍ଡ କରିପାରିନଥିଲେ, ଏଥିପାଇଁ ଯେ ସେମାନେ ଲେଟ୍ ହେବାକୁ ତାଙ୍କୁ ଆଲାଉ କରିନଥିଲେ। ସେ କନଭୋକେସନ୍ ଯେଉଁ ସାର୍ଟିଫିକେଟ୍ ନେବା କଥା, ସେମାନେ କନଭୋକେସନ୍ ନେଇପାରିନଥିଲେ। ପରେ ସେମାନେ ସାର୍ଟିଫିକେଟ୍ କଲେକ୍ସନ୍ କରିଥିଲେ ଏବଂ ସେ କେସ୍ ଏବେ ତଦନ୍ତ କରି ତାଙ୍କର ଯେଉଁ ଅଛନ୍ତି ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମନ ଦେ, ତାଙ୍କୁ କାଲି ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ହଁ, ସେ କେସ୍ରେ ତାଙ୍କର ମା ଫାଇଲ୍ କରିଥିଲେ ଯେ ତାଙ୍କର ତଦନ୍ତ ଠିକ୍ରେ କରାଯାଉ ବୋଲି। ତାଙ୍କୁ ବେସ୍ କରିକି ମଧ୍ୟ ଏ କେସ୍ଟାକୁ ପୁଣି ଆଉଥରେ ରିଭ୍ୟୁ କରାଯାଇଥିଲା।
2 ହପ୍ତା ଭିତରେ ରାଜ୍ୟେ ଲାଗୁ ହେବା ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା। ସତ୍ୟଭାମାପୁରନେ ଓଡ଼ିଶା ଦିବସ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ଇ ଘୋଷଣା କରିଛନ୍। ରାଜ୍ୟର 3 କୋଟି 52 ଲାଖ ଲୋକ ଇତାର ଫାଇଦା ପାଇବେ ବୋଲିକିରି ସେ ସୂଚନା ଦେଇଛନ୍। ରାଜ୍ୟ ଭିତରେ ଆର୍ ବାହାର ମେଡିକାଲ ନେ ଭିଲ୍ ଟ୍ରିଟମେଣ୍ଟ ମିଲବା। 29,000 ମେଡିକାଲ ନେ ମିଲବା ଟ୍ରିଟମେଣ୍ଟ ବୋଲିକିରି ମୁଖ୍ୟମନ୍ତ୍ରୀ କହିଛନ୍।
ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବରେ ଲୋକଙ୍କ ପାଖରେ, ପ୍ରତ୍ୟେକ ବ୍ୟକ୍ତି ପାଖରେ ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପହଞ୍ଚାଯାଇ ପାରିବ, ସେଥିପାଇଁ ବିଗତ ଦିନରେ ଯାହା ଗତ ସରକାର ତାକୁ ଲାଗୁ କରାଇ ନଥିଲେ ଆୟୁଷ୍ମାନ ଭାରତ ଯୋଜନା, ଆମ ସରକାର ଆସିଲା ପରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବରେ ଆମେ କାର୍ଯ୍ୟକାରୀ ଆରମ୍ଭ କରିବା ପାଇଁ ଯାଉଛୁ। ଏଇ କିଛି ଆଉ ମାତ୍ର ଗୋଟିଏ 2 ସପ୍ତାହ ଭିତରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଅର୍ଥାତ୍ ଯେଉଁ ଆୟୁଷ୍ମାନ କାର୍ଡ ବା ହେଲ୍ଥ କାର୍ଡ କୁହାଯାଉଛି, ତାକୁ ସମସ୍ତଙ୍କର ପାଖରେ ପହଞ୍ଚାଇ ଦିଆଯିବ ଆଉ ତାକୁ କାର୍ଯ୍ୟକାରୀ କରାଯିବ। ଆଉ ସେଥିପାଇଁ 3 କୋଟି, ସାରା ଓଡ଼ିଶାର 3 କୋଟି 52 ଲକ୍ଷ ଲୋକଙ୍କୁ ଆମେ ଏ ଆୟୁଷ୍ମାନ କାର୍ଡ ସମସ୍ତଙ୍କୁ ଦେବୁ, ଯେଉଁଥିରେ 29,000 ଡାକ୍ତରଖାନାରେ ସାରା ଭାରତବର୍ଷର, ଆଗରେ ମାତ୍ର 900 ଥିଲା, ୟା ପୂର୍ବରୁ ଗତ ସରକାର କରିଥିଲେ 900ରୁ ଆମେ ସାରା ଭାରତ ବର୍ଷର ଯେତେ ପ୍ରାଇଭେଟ ହସ୍ପିଟାଲ ଅଛି, ଓଡ଼ିଶାର ସରକାରୀ ପ୍ରାଇଭେଟ ହସ୍ପିଟାଲ ସମସ୍ତଙ୍କୁ ମିଶାଇ 29,000 ଡାକ୍ତରଖାନାରେ ଚିକିତ୍ସା ସେବା ଏହା ମାଧ୍ୟମରେ ଆପଣମାନଙ୍କୁ ମାଗଣାରେ, ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା କାର୍ଯ୍ୟକାରୀ କରାଯିବ, ଯେଉଁମାନେ 70 ବର୍ଷରୁ ଅଧିକ, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଆମ ସରକାର କରୁଛନ୍ତି।
ଆଇବାର କାଲିନୁ ମୂଲ ହେବା +2 ଖାତା ଦେଖା। ଏଥିଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଡୁ ବ୍ୟାପକ ବ୍ୟବସ୍ଥା ହେଇଛେ। ଖରାକେ ଦେଖିକରି ଦୁଇଟା ସିଫ୍ଟ ନେ ଖାତା ଦେଖାଯିବା। ପହଲା ସିଫ୍ଟ ସକାଳର 7:30 ନୁ 12:30 ଆର୍ 2 ନମ୍ବର ସିଫ୍ଟ ଦିନର 1:30 ନୁ 6:30 ବଜେ ତକ ଚାଲବା। ଖାତା ଦେଖା ଲାଗି 16,000 ଅଧ୍ୟାପକ ସାମିଲ ହେବେ। ଫି ଦିନ 50 ମାର୍କର 20ଟା ଖାତା ଆର୍ 80 ମାର୍କର 30ଟା ଖାତା ଦେଖିବେ ଅଧ୍ୟାପକ ମାନେ। ସବୁନୁ ବଡ଼ କଥା ହେଲା, ଏଥର ପହଲା ଥର ଲାଗି ଏକା ସାଙ୍ଗେ ଆର୍ଟସ, କମର୍ସ, ସାଇନ୍ସ ଆର୍ ଭୋକେସନାଲ ଶିକ୍ଷାର କରେସ୍ପଣ୍ଡିଂର ପରୀକ୍ଷାର୍ଥୀଙ୍କର ପରୀକ୍ଷା ଫଳ ଆଇବାର ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବା। ପ୍ରାକ୍ଟିକାଲ ମାର୍କ ଇଥର ଆଗତରିଆ ହସ୍ତଗତ ହେଇସାରିଛେ। ସେନ୍ତା ମାଲ ପ୍ରାକ୍ଟିସ ହେଇଥିବା ପରୀକ୍ଷାର୍ଥୀମାନେ ନିଜର ତ୍ରୁଟି ବାବଦେ ଆଗକେ ମାଧ୍ୟମିକ ଶିକ୍ଷା ପରିଷଦକେ ଅବଗତ କରିବାର ସୁଯୋଗ ଦିଆଯାଇଛି। ଇ ବଛର 3,93,616 ଜଣ ପରୀକ୍ଷାର୍ଥୀ ରେଜଲ୍ଟ ଏକା ସାଙ୍ଗେ ପ୍ରକାଶ ପାଇବା।
ଆଉ କାଲିଠୁ ଆମର ଖାତା ଦେଖା ଆରମ୍ଭ ହେଉଛି। ଦୁଇଟା ପର୍ଯ୍ୟାୟରେ ଖାତା ଦେଖା ହେଉଛି। 2 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ, 16ରୁ 28 ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ 16,000 ଶିକ୍ଷକ ଦେଖୁଛନ୍ତି, ଖାତା ଦେଖୁଛନ୍ତି, ଯେଉଁମାନଙ୍କର 2 ବର୍ଷରୁ ଉର୍ଦ୍ଧ୍ୱ ଅଭିଜ୍ଞତା ଅଛି ଶିକ୍ଷକତାରେ। ଆଉ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏଥର ମ୍ୟାକ୍ସିମମ୍ ଆମର 95% କଲେଜ ଯଦି ଆମେ ଦେଖିବା, ସବୁଠି ଏସି ରୁମ୍ରେ ଖାତା ଦେଖା ହେଉଛି। କାଁ ଭାଁ କୋଉଠି ଟିକେ ରହିଯାଇଛି, ଯୋଉଠିକି ଆମେ ଏଇଟା ତ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ, ବହୁତ କମ ଜାଗାରେ ଯୋଉଠି ନାହିଁ, ଏସି ନାହିଁ, ସେଠି ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି। ଆଉ ପାଣିର ବ୍ୟବସ୍ଥା ତ ସବୁ ଜାଗାରେ ଅଛି। ଆଉ ଯେହେତୁ ଆଡଲ୍ଟ ଶିକ୍ଷକମାନେ, ଯେହେତୁ ଆଡଲ୍ଟ ସମସ୍ତେ ସାବଧାନତାର ସହିତ ଯାଇକି ପରୀକ୍ଷା ଆମର ଯୋଉ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ଖାତା ଦେଖିବେ ବୋଲି ମୋର ବିଶ୍ୱାସ।
ସାର୍, କାଲି ଯୋଉ ଖାତା ଦେଖା ଆରମ୍ଭ ହବ, କେତୋଟି ଜାଗାରେ ବା ଯୋଉ କରାହେଇଛି ଅନଲାଇନରେ ଖାତା ଦେଖା ଯୋଉ ବ୍ୟବସ୍ଥା ହେଇଛି, କେତୋଟି ଜାଗାରେ?
ଆମର ଅଫଲାଇନ 78, ଆଉ ଅନଲାଇନରେ ଆମର 70, ଆଉ ଆମର କୋଡିଂ ଜୋନ୍ ମଧ୍ୟ ତା ଭିତରେ ମିଶିକିରି ଅଛି।
କେତେବେଳୁ ସାର୍ ଦେଖାହବ, କେତେ ପର୍ଯ୍ୟନ୍ତ ଚାଲିବ ଏବଂ କେତେ ଖଣ୍ଡ ଖାତା ପ୍ରତ୍ୟେକ ଦିନ ଦେଖାହବ?
ହଁ, ଆମେ ଏଥର ଯେହେତୁ 80 ମାର୍କ ହେଇଯାଇଛି, ସୋ ଏଥର ଖାତା ଆମେ 20 ଖଣ୍ଡ ଖାତା 5 ଘଣ୍ଟାରେ ଦେଖିବେ। ଆଉ ଯୋଉ ପ୍ରଶ୍ନପତ୍ରର ଯୋଉ ମୂଲ୍ୟ 40 ମାର୍କ କିମ୍ବା ତାଠୁ କମ ଅଛି, 30ଟା ଖାତା ଦେଖିବେ ସେଇ 5 ଘଣ୍ଟାରେ।
ସମ୍ବଲପୁରରେ ଠିକ୍ ହିସାବେ ହେବା ବିଜ୍ଞାପନର ହୋର୍ଡିଂ ବ୍ୟବସ୍ଥା। 12 ବଛର ଉତାରୁ ଆଗକେ ବ୍ୟବସ୍ଥିତ ହିସାବେ ସବୁ ହେବା। ନିଗମର ଟେଣ୍ଡର ପ୍ରକ୍ରିୟା ଥି ସବୁନୁ ଜହ ବିଡିଂ କରିଥିବାର ସଂସ୍ଥାକେ 5 ବଛରିଆ କାମ ଦିଆଯାଇଛି। ଇଟାକେ ନେଇକରି ସହର ଲୋକ ଖୁସ। ଆଗକେ ଆର୍ ଘପଲା ନାଇଁ ହୁଏ ବୋଲିକରି ସଭେ ଆଶ ରଖିଛନ୍। 12 ବଛର ଉତ୍ତାରୁ ସମ୍ବଲପୁରରେ ଠିକ୍ ହିସାବେ ହେବା ବିଜ୍ଞାପନର ହୋର୍ଡିଂ ବ୍ୟବସ୍ଥା। ସମ୍ବଲପୁର ମହାନଗର ନିଗମ ଆଡୁ ହୋର୍ଡିଂ ନେଇକରି ଟେଣ୍ଡର ବାହାରିଥିଲା। ସବୁନୁ ଜହ ବିଡିଂ କରିଥିବାର ସଂସ୍ଥାକେ ଏଭେ କାମ ଦିଆଯାଇଛି। ଟେଣ୍ଡର ହେବାର ଉତାରୁ କୋଟି କୋଟି ଟଙ୍କା ରାଜସ୍ୱ ପାଇବା ନିଗମ, ଯେନ୍ଥିର ଲାଗି ଆଗରୁ ଯେନ୍ ଘପଲା ହେଉଥିଲା ସେଟା ଆର୍ ନାଇଁ ହୁଏ। ଆଇବାର 5 ବଛର ତକ ଅଜନ୍ତା ଆର୍ଟ ଏଜେନ୍ସିକେ 5 ବଛରିଆ ଟେଣ୍ଡର ଦିଆଯାଇଛି, ଯେନ୍ଥିର ଲାଗି 14,01,77,674 ଟଙ୍କା ଦେବା କମ୍ପାନୀ। ଏପ୍ରିଲ ଲାଷ୍ଟ ଆର୍ ମେ ମାସ ପହଲା ହପ୍ତା ତକ ସବୁ କାମ ସରବା। ହୋର୍ଡିଂ ଲଗାବାର ଲାଗି ଜାଗା ଚିହ୍ନା ପ୍ରକ୍ରିୟା ଭିଲ୍ ମୂଲ ହେଇଛେ।
ଚାରି ଜଣ ବିଡର ଏଥିରେ କ୍ୱାଲିଫାଏ କରିଥିଲେ। ହାଇଏଷ୍ଟ ବିଡ୍ ଯୋଉଟା ରିସିଭ୍ ହେଇଥିଲା, ସେଇଟା ସେଇ ଆଧାରରେ ତାଙ୍କୁ ଟେଣ୍ଡର ଆୱାର୍ଡ କରାଯାଇଛି। ଏଇଟା ହଉଛି ଆମର ରୁଫ ଟପ୍ ଛାଡିକି, ମାନେ ଅନ୍ ଗ୍ରାଉଣ୍ଡ ଯେତିକି ଅଛି ଆଉ ଗଭର୍ଣ୍ଣମେଣ୍ଟ ବିଲ୍ଡିଂର ରୁଫ ଟପ୍, ସେଇ ଜାଗାରେ ଆମେ ଯଦି ଆଗାମୀ ଭବିଷ୍ୟତରେ ଦେଖିବା କି ଏଇଠୁ ସ୍କୋୟାର ଫିଟ୍ ଟା ବଢୁଛି, ସେଇ ହିସାବରେ ଆମର ଏଇ ରେଟ୍ଟା ବଢି ଚାଲିବ। ଯଦି ବ୍ୟବସ୍ଥିତ ଢଙ୍ଗରେ ଗୋଟେ ଷ୍ଟ୍ରେଚରେ ଲଗା ହେଲା, ଆଡଭର୍ଟାଇଜମେଣ୍ଟ ସଂଖ୍ୟା ବି ବଢିବ। ତ ସଂଖ୍ୟା ବଢିବା ସହିତ ବି ରେଭେନ୍ୟୁର ତାର ଡାଇରେକ୍ଟ କୋରିଲେସନ ଅଛି।
ସମ୍ବଲପୁର ସହରେ 12 ବଛର ହେଲାନ ଯିଏ ଯେନ୍ତା ପାଇଲା ହୋର୍ଡିଂ ଲଗଉଥିଲେ। ଯେନ୍ ଆଡେ ଦେଖିବେ ସିଆଡେ ଗଦା ଗଦା ବିଜ୍ଞାପନ ମରାଯାଉଛେ। ସହରର ଭିନ୍ନ ଭିନ୍ନ ଛକ ମାନକେ ହୋର୍ଡିଂ ଲାଗୁଥିଲେ ଭିଲ୍ କେତେ ସାଇଜ, କେତେ ଟଙ୍କା ଥି ସବୁ ମରାଯାଉଥିଲା, ତାର ହିସାବ କିତାବ ମହାନଗର ନିଗମ ପାସେ ନାଇନ। ଟେଣ୍ଡର ନାଇଁ ହେବାର ଦ୍ୱାରା ଇ ସବୁ ଅସୁବିଧା ହେଉଥିଲା। ମହାନଗର ନିଗମ ହେବାର ଉତାରୁ ସହରେ କେତନି ପରିବର୍ତ୍ତନ ହେଇଥିଲା ବେଲକେ ଆଗକେ ଆର୍ ସୁବିଧା ହେବା ବୋଲିକିରି ଲୋକ ଆଶ କରୁଛନ୍।
କାଉନସିଲରେ ଥିଲା ବେଲୁ ଆମେ ପ୍ରଶ୍ନ ଉଠାଉଥିଲୁ କି ହୋର୍ଡିଂର ଟେଣ୍ଡର ହଉ। କାଉନସିଲ ଗଲା ପରେ ବି ଆମେ ବହୁତ ଥର କମିଶନରକୁ ଭେଟିକି ଆମେ ଡିମାଣ୍ଡ ଦେଇଛୁ ଯେ ହୋର୍ଡିଂ ଲଗେଇବାରେ ବହୁତ ବଡ଼ ଗୋଟେ ମାଫିଆ ରାଜର କାମ, ର୍ୟାକେଟ କାମ ଦଉଛି, ଆଉ ସେଟା ଟେଣ୍ଡର କରନ୍ତୁ। ନହେଲେ କଣ ଥିଲା କି ଯେ ବାଉଁଶ ପୋତେଇଲା, ସେ ଲଗେଇଲା, ସେ ପଇସା ନେଲା, ମ୍ୟୁନିସିପାଲିଟିକୁ ଏକ ଟଙ୍କା ବି ରେଭିନ୍ୟୁ ଆସୁନଥିଲା। କିନ୍ତୁ ଏବେ ଟେଣ୍ଡର ହେଇଛି 14 କୋଟି 1 ଲକ୍ଷ ଟଙ୍କାର ଗୋଟେ ବିଡର ପାଇଛି। ସେ ମ୍ୟୁନିସିପାଲିଟି ସେତେ ଷ୍ଟ୍ରିକ୍ଟ ହେବାର କଥା। ଯିଏ ନେଇଛି 14 କୋଟି ଟଙ୍କା ଦେଇକି ମ୍ୟୁନିସିପାଲିଟିକୁ ଟ୍ୟାକ୍ସ ଦେବ, ତାକୁ ବି ସୁବିଧା ମ୍ୟୁନିସିପାଲିଟି ଦେବାର କଥା।
ଏକ୍ସପୋ ଆନି ହଉଥିଲା ଆମର ସମ୍ବଲପୁର ବିକାଶ ପାଇଁ କିଛି ହୋଇ ପାରୁନଥିଲା, କିନ୍ତୁ ଏବେ ଯୋଉ 14 କୋଟି ଆସିଲା ଟେଣ୍ଡର ପ୍ରକ୍ରିୟାରେ, ସେଟା ଏବେ ସମ୍ବଲପୁର ବିକାଶ ପାଇଁ ହବ। ଯୋଉ ଲୋକ ହିସାବ ପାଉନଥିଲେ, କୋଉଠି ହୋର୍ଡିଂ ଲାଗୁଥିଲା, କୋଉ ଘର ଉପରେ ଲାଗୁଥିଲା, କିଛି ହିସାବ ରହୁନଥିଲା। ଏବେ 14 କୋଟି ବିକାଶ ପାଇଁ ଲାଗିବ ଯୋଉ ଆସିଲା। କିଏ ବାଉଁଶ ଲଗେଇ କରୁଥିଲା, କୋଉ ଛାତ ଉପରେ କରୁଥିଲେ, କିଏ ତାର କିଛି ହିସାବ ନଥିଲା, ମ୍ୟୁନିସିପାଲିଟି କିଛି ଧ୍ୟାନ ଦଉନଥିଲା। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏହାର ପୁରା ପଦକ୍ଷେପ ନେଇକି 14 କୋଟି କମ ସେ କମ ଆସିଲା।
ବଛର ବଛର ହେଲା ଚାଲିଥିବା ବେଆଇନ ବିଜ୍ଞାପନ ବେପାର ଉପରେ ଲାଗଲା ବ୍ରେକ୍। ଆଗକେ ସରକାର କମାବେ ରାଜସ୍ୱ। ସମ୍ବଲପୁର କ୍ୟାମେରା ପର୍ସନ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଜେଇଙ୍କୁ ସମିତି ମେମ୍ବର ପିଟାମରା କରିଥିବାର ଅଭିଯୋଗ। ଖପରାଖୋଲ ବ୍ଲକର ଜେଇ ଲୋହିତ କୁମାର ବଳଙ୍କୁ ସାହାଜପାଣିର ସମିତି ମେମ୍ବର ଉପେନ୍ଦ୍ର କୁମାର ଭୋଇଙ୍କର ବିରୋଧ ନେଇ ଅଭିଯୋଗ ଆନିଛନ୍। ଲୋହିତଙ୍କର କହିବା ହିସାବେ ଗଲା 28 ତାରିଖ ସମିତି ମେମ୍ବର ତାଙ୍କର ଅଫିସକେ ଆସିଥିଲେ, ବନ୍ଧୁକ ଦେଖେଇ କରି ଧମକି ଦେଇଥିଲେ। ଇତାକେ ନେଇକରି ସେ ଖପରାଖୋଲ ଥାନାନେ ଜଣାଇଥିଲେ ବିଲ୍ କେହି ତାଙ୍କର କଥା ନାଇଁ ଶୁଣିଥାଇ। ହେଥିଲାଗି ସେ ବଲାଙ୍ଗୀର ପଲେଇ ଆସିଥିଲେ। ଏସପିଙ୍କ ନିର୍ଦ୍ଦେଶନେ ବଲାଙ୍ଗୀର ଟାଉନ ଥାନାନେ କେସ୍ ଦେଇଛନ୍। ସିଆଡ଼େ ଉପେନ୍ଦ୍ର କହିଛନ୍, ଜେଇ ଦାଦାଗିରି କରବାର ସାଙ୍ଗେ ପିସି ମାଗିଥିଲେ। ଖପରାଖୋଲ ଥାନାନେ ଇ ବାବଦେ ସେ କେସ୍ ଦେଇଛନ୍। ଇ ଘଟଣାକେ ନେଇକରି ପାଟନାଗଡ଼ ଏସଡିପିଓ କହିଛନ୍, ଦୁହି ଫାଲୁ ମାମଲା ହେଇଛେ, ତଦନ୍ତ ଚାଲିଛେ।
3/25ରେ ଆପଣଙ୍କର ଡ୍ୟୁଟି ଆୱାରରେ ଅଫିସ ପିଅନ ଫ୍ରଣ୍ଟରେ ଆପଣଙ୍କର ସେଠିକାର ଯେ ସମିତି ସଭ୍ୟ କହୁଛନ୍ତି ଉପେନ୍ଦ୍ର କୁମାର ଭୋଇ, ତାଙ୍କର ସହଯୋଗୀ ନେଇ ଗୁଣ୍ଡାଗର୍ଦି ଅଫିସରେ ଚଲେଇଲେ, ଯାହାଫଳରେ ସେ ମାନେ ଅଫିସ ଆୱାରରେ ପଶିକି ମୋତେ ଓପନ ଧମକି ଦେଲେ, ମାନେ ଗନ୍ ବି ଶୋ କଲେ ଯେ ଜୀବନ ମାରିଦେବୁ। ସେଥିପାଇଁ ମୁଁ ଖପରାଖୋଲ ବି ବର୍ତ୍ତମାନ ରହୁନି, ବଲାଙ୍ଗୀର ଆପଣଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କର ଆଇବି ଯେଉଁ ଅଛି ସେଠି ମୁଁ ରହୁଛି। ବଲାଙ୍ଗୀର ଆଜ୍ଞା ମୁଁ ଛାଡ଼ି ଦେଇଛି, ଯେହେତୁ ମୋ ଜୀବନ ପ୍ରତି ବିପଦ ଅଛି। ଆଇଆଇସି ମୋତେ କହିଲେ ଯେ ଦେଖନ୍ତୁ, ସିଏ ତାଙ୍କ ସହିତ ଲାଗନ୍ତୁନି, ସିଏ ହେଲା ପଲିଟିକାଲ ଲୋକ, ଆଉ ଆପଣ ଲାଗିଲେ ଯଦି କ'ଣ ହବ, ଆପଣ ଜୀବନ ପ୍ରତି ବିପଦ ଅଛି।
ମୁଇଁ ବନ୍ଧୁକର କଥା ତ ଛାଡ଼, ମୁଁ ତାର ଫୋନ ନମ୍ବର ବି ମୁଇଁ ଆଜି ଦିନ ତକ ନି ଜାଣବାର, ମୁଁ ତାଙ୍କୁ ଚିହ୍ନିବିନି ସେ ଏମ୍ଆଇରେ ଚାକିରି କରସନ୍ ବୋଲିକିରି। ଆଉ ଏଇ ବନ୍ଧୁକ ଯାହା କହୁଛନ୍ ସବୁ ସମ୍ପୂର୍ଣ୍ଣ ମିଛ କଥା ସାର୍। ଏଇଟା ହଉଛି ବିରୋଧୀ ଦଳର ଗୋଟେ ସାଜିଶ, ସେମାନେ ଚକ୍ରାନ୍ତ କରିକି ବଦନାମ କରବାର ଲାଗି ଚାହୁଁଛନ୍। ସେ ମତେ ମୋଟରସାଇକେଲରୁ ଘିଚିକିରି ପକେଇଦେଲେ, ବସଷ୍ଟାଣ୍ଡରେ ପକେଇଦେଲେ। ମୁଁ ପୋଲିସର ସାହାଯ୍ୟ ନେଲି, ମୁଁ ପୋଲିସକୁ ଗଲି, ତୁରନ୍ତ ଆଇସି ସାହେବ ଡାକିକିରି ତାଙ୍କୁ ବସାଲେ। ତାପରେ ଆଇସି ସାହେବ କହୁଥିଲେ ତାଙ୍କୁ ବି କଣ ଖରାପ ବ୍ୟବହାର ଦେଇଛି ବୋଲି ସେ କହୁଥିଲେ।
ଏ ସଂକ୍ରାନ୍ତରେ ଲୋହିତ ବଳ ଏମ୍ଆଇର ଜେଇ ଅଛନ୍, ସେ ତାଙ୍କ ରିପୋର୍ଟ ଅନୁସାରେ ଗୋଟେ କେସ୍ ନମ୍ବର 73/25 ହେଇଛି ଖପ୍ରାଖୋଲ ଥାନାରେ, ଆଉ ତଦନ୍ତାଧୀନ ଅଛି ସେଇଟା। ଆଉ ତାଙ୍କର ଏଗେନଷ୍ଟରେ ବି ଉପେନ୍ଦ୍ର ଯିଏ ଭୋଇ ଯେଉଁ ଅଛନ୍ତି ଖପ୍ରାଖୋଲର, ସେ ବି ମଧ୍ୟ ଗୋଟେ ଏଫଆଇଆର୍ କରିଛନ୍ତି। ସେଇଟା 72 ନମ୍ବର, 72 73 କେସ୍ ନମ୍ବର ଅଛି ଆଉ ତଦନ୍ତ ଚାଲିଛି।
ଅଫିସ ଭିତରେ ଯନ୍ତ୍ରୀ ସମିତି ହାତାହାତି, ଦୁଇ ଆଡୁ ମାମଲା ରୁଜୁ। ତଦନ୍ତ ଉତାରୁ ଜଣାପଡ଼ବା କିଏ କହୁଛେ ସତ୍ ଆର୍ କିଏ କହୁଛେ ମିଛ୍। ପାଟନାଗଡ଼ନୁ କରୁଣାକର ଆର୍ ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ରାଉରକେଲା ଏରିଆନେ ଟ୍ରେନ୍ ଉପରେ ପଖନମାଡ଼ ଘଟଣା ନାଇଁ କମବାର। ବିଶ୍ରା ଏରିଆନେ ଗୁଟେ ମାଲଗାଡ଼ିର ଇଞ୍ଜିନ କେ ପଖନ ମଡ଼ା ଘଟଣାନେ ରାଉରକେଲା ରେଲ ବିଭାଗ ଆର୍ ବନ୍ଧମୁଣ୍ଡା ପୁଲିସ ଜନକୁ ଆରେଷ୍ଟ କରିଛେ। ତାଙ୍କର ନାଁ ଦେବା କେରକେଟା। ଆଘନୁ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ଭିଲ୍ ପଖନମାଡ଼ ହେଇଥିଲା। ତାରୁ ତାରୁ ପ୍ଲାଣ୍ଟ ସାଇଟ୍ ଥାନା ଏରିଆନେ ଭିଲ୍ ଯାତ୍ରୀବାହୀ ଟ୍ରେନ୍ ଉପରେ ପଥର ମାଡ଼ ହେଇଥିଲା। ଏଇ ସବୁ ଘଟଣା ତଦନ୍ତ ଚାଲିଛେ ବୋଲିକିରି ସୂଚନା ଦେଇଛେ ଆରପିଏଫ।
अभी जैसे जो लोको पायलट बता रहा है और जो फुटेज हमारे पास आई है, उसमें अकेला पत्थर मारते हुए दिख रहा है। बाकी तो इंक्वायरी चलेगी अभी इसकी, जो जो इसमें होगा सब, किसी को छोड़ा नहीं जाएगा।
ନ୍ୟାୟ ଲାଗି ଥାନାନେ ପହଞ୍ଚିଲେ ବାପା। ଝି ପିଟାମେରା କରି ମୁଡ ଫଟେଇଥିବାର ଅଭିଯୋଗ ଆଣିକରି ଥାନାନେ କେସ୍ ଦେଲେ। ସୋନପୁର ଝୁପଡ଼ିପଡ଼ାର ପାଣ୍ଡବ ଚରଣ ପଣ୍ଡା ଅଭିଯୋଗ କରିଛନ୍, ସରକାରଙ୍କ ତରଫରୁ ତାହାଙ୍କୁ ଆବାସ ମିଳିଥିଲା। ଘର କାମ ସରବାର ଉତାରୁ ଲାଇନ କନେକ୍ସନ ସମୟରେ ତାଙ୍କର ଝି ଇଟା ତମର ଘର ନାଇଁ, ତୁମେ ଲାଇନ ଲଗେଇ ନାଇଁ ପାର ବୋଲିକିରି କହିକିରି ଝମେଲା କରିଥିଲେ। ପିଟାମରା କରି ତାଙ୍କୁ ଘରୁ ଖେଦି ଦେଇଥିଲେ। ତାଙ୍କୁ କିଛି ସ୍ୱେଚ୍ଛାସେବୀ ଉଦ୍ଧାର କରି ସୋନପୁର ଥାନାର ଦ୍ୱାରସ୍ଥ ହେଇଛନ୍। ପାଣ୍ଡବଙ୍କର ପୁଅ ଆଘନୁ ଡେଥ୍ ହେଇଥିବାର ବେଲକେ ସ୍ତ୍ରୀର ଭିଲ୍ ଆକ୍ସିଡେଣ୍ଟ ଥି ଡେଥ୍ ହେଇଥିଲା। ଝିଆର ଜୁଏଁ ପାଶେ ଆନିକରି ସେ ରଖିଥିଲେ। ଇନେଇକିରି ତାଙ୍କର ଝି ଆର୍ ପୁଲିସ ସାଙ୍ଗେ ଯୋଗାଯୋଗ ହେଇଥିଲେ ବିଲ୍ ପ୍ରତିକ୍ରିୟା ନାଇଁ ମିଳିପାରି। ସରକାର ହକିର ବିକାଶ ଲାଗି ସୁନ୍ଦରଗଡ଼ ଜିଲ୍ଲାର ସବୁ ବ୍ଲକନେ ବନେଇଥିଲେ ଆଷ୍ଟ୍ରୋ ଟର୍ଫ ହକି ପ୍ରଶିକ୍ଷଣ କେନ୍ଦ୍ର। ହେଲେ କୋଇଡ଼ା ବ୍ଲକର ପାରମଢ଼ିନେ ବନେଇଥିବାର କେନ୍ଦ୍ରକେ ନାଇଁ ଆସିବାର ଖିଲାଡ଼ି। ଆମର ଆସରପାସର ଏରିଆର ଖିଲାଡ଼ିଙ୍କୁ ଛାଡ଼ିଦେଲେ ଆର୍ କେହିଙ୍କ ନାଇଁ ଆସିବାର। ଜଙ୍ଗଲ ମଝାନେ ଏଇଟା ବନା ହେଇଥିବାର ବେଲକେ ଯୋଗାଯୋଗର କେନ୍ସି ବ୍ୟବସ୍ଥା ନାଇଁ କରି ପ୍ରଶାସନ, ହେଥିଲାଗି ଜଲ୍ଦି ଇତାର ଦିଗେ ନିଘା ଦେବାରକେ ଦାବି ଉଠିଛେ। ଜଙ୍ଗଲ ମଝାନେ ବନା ହେଇଛେ ଅତ୍ୟାଧୁନିକ ଆଷ୍ଟ୍ରୋ ଟର୍ଫ ପିଚ୍। କିଛି ଖିଲାଡ଼ି ରୀତିମତ ପ୍ରାକ୍ଟିସ କରୁଛନ୍। ଇ କିଛି ଜଣକୁ ଛାଡ଼ିଦେଲେ ଉନିଆ ଏରିଆର ଆର୍ କେହିଙ୍କ ପ୍ରାକ୍ଟିସ ଲାଗି ନାଇଁ ଆସବାର। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକର ଚୋରଧରା ପଞ୍ଚାୟତ ପାରମଢ଼ିନେ 2023 ନେ ଇ ପ୍ରଶିକ୍ଷଣ ଷ୍ଟାଡିୟମ ନିର୍ମାଣ ହେଇଥିଲା। ବ୍ଲକ ହେଡକ୍ୱାର୍ଟରନୁ 40 କିଲୋମିଟର ପଡୁଥିବାର ଲାଗି ଆସରପାସର ଏରିଆର ଖିଲାଡ଼ିଙ୍କୁ ଛାଡ଼ିଦେଲେ ଉନିଆ ପଞ୍ଚାୟତର ହକି ଖିଲାଡ଼ି ଇନକ ନାଇଁ ଆସବାର। ପ୍ରଶିକ୍ଷକ, ସରଞ୍ଜାମ ଆରୁ ସବୁ ବ୍ୟବସ୍ଥା ଥାଇ ଭିଲ୍ ଇଟା ପଛେ ପଡ଼ିଛି। ସରକାର ସିନା ସବୁ ବ୍ଲକନେ ଇ ସବୁ ସୁବିଧା କଲେ, ହେଲେ ଜାଗା ଠିକ ସେ ଚିହ୍ନା ନାଇଁ ହେଇଥିବାର ଲାଗି ଇତାର ପ୍ରତି କେହି ଆଗ୍ରହ ନାଇଁ ଦେଖଉଥାଇ।
ନା, ପିଲାମାନେ ଆସିଛନ୍ତି ସେମିତି ଟିକେ ଏଇ ଗାଁ ଆଖପାଖରୁ ଯେତେ ପିଲା ଅଛନ୍ତି ପ୍ରାୟ ଆସୁଛନ୍ତି। ଆଉ ସ୍କୁଲ ମଧ୍ୟ ଏଠି ଅଷ୍ଟମ ପର୍ଯ୍ୟନ୍ତ ଅଛି, ଯାହାଫଳରେ ଅଧିକ ପିଲା ଆସିପାରୁନାହାନ୍ତି। ଆଉ ଯାହା ଏ ଗାଁର ପିଲା ଗୁଡ଼ା ପ୍ରାୟ ହଷ୍ଟେଲ ବାହାରେ ବାହାରେ ପଢ଼ୁଛନ୍ତି। ସରକାର ଯଦି ବସ୍ ସୁବିଧା ଟିକେ କରିଥାନ୍ତେ, କୋଇଡ଼ା ବ୍ଲକ ପାଖରୁ ଅଧିକରୁ ଅଧିକ ପିଲା ଆସିପାରିଥାନ୍ତେ।
ଆମେ ସକାଳେ 6ଟାରେ ଆସୁଛୁ, 8ଟାରେ ଛୁଟି ହେଉଛି, ଆଉ ସନ୍ଧ୍ୟାରେ 4ଟାରେ ଷ୍ଟାର୍ଟ ହେଉଛି, 8ଟାରେ ଛୁଟି ହେଉଛି। ସାର୍ ଆମକୁ running, dribbling, lifting, dodge, push, pass ସବୁ ଶିଖାଉଛନ୍ତି। 15, 10 ଜଣ, 20 ଭାଇ ଶିଖାଉଛନ୍ତି। ଗାଁ ପିଲା ଗୁଡ଼ା ଖାଲି ଆସୁଛନ୍ତି, ବାହାର ଅସୁବିଧା ହେଉଛି, କାହିଁକିନା ଏଠି ଜଙ୍ଗଲ ଏରିଆରେ ଟର୍ଫଟା ବନିଯାଇଛି, ଅନ୍ୟ ଗାଁର ଲୋକ ଆସିପାରୁନାହାନ୍ତି।
ଆମେ ଘରେ ରହି ଏଠି ଖରା ହେଲେ ଯେତେ ଖେଳୁଛୁ ହକି, ଯେତେ ଶିଖିବାର ଆମେ ଏତିକି ଶିଖୁଛୁ, ଆଉ ତ ଶିଖିପାରୁନାହିଁ। ସେଠାକୁ ବି ଯିବାକୁ ଅସୁବିଧା ହେଉଛି, ଯାଇପାରୁନାହିଁ। ଆଉ ଏଠୁ ସେଠିକି 50 କିଲୋମିଟର ଦୂରରେ ଅଛି, ଆଉ ଯିବା ପାଇଁ ଅସୁବିଧା ହୁଏ।
ଡିଏମଏଫ ଫଣ୍ଡନୁ କୋଟି କୋଟି ଟଙ୍କା ଖର୍ଚ୍ଚା କରି ହକି ପ୍ରଶିକ୍ଷଣ କେନ୍ଦ୍ର ହେଲା। ଇଠାନେ ଦୁଇ ଜଣ କୋଚ୍, ସିକ୍ୟୁରିଟି ରହିଛନ୍। ସେମାନେ ଭିଲ୍ ଇତାକେ ନେଇକରି ଅସନ୍ତୋଷ ପ୍ରକାଶ କରୁଛନ୍। ଯଦି ପ୍ରଶାସନ ଆଡୁ ଯୋଗାଯୋଗ ଲାଗି ବ୍ୟବସ୍ଥା କରାଯାଏତା, ତେବେ ନୂଆ ଖିଲାଡ଼ିମାନେ ଆଗକେ ଆୟତେ ବୋଲି ବୁଦ୍ଧିଜୀବୀ କହିଛନ୍। ଆଏଜ ବି ଏନ୍ତା ଜାଗା ଅଛେ ଯେନେ କଚ୍ଚା ପଡ଼ିଆ, ବିନା କେନ୍ସି ସରଞ୍ଜାମ ଥି ପିଲାମାନେ ଖେଲ ପ୍ରାକ୍ଟିସ କରୁଛନ୍। ଏତେ ସବୁ ସୁବିଧା ଥାଇକିରି ଭିଲ୍ ଇ ଷ୍ଟାଡିୟମ କେ ଖିଲାଡ଼ି ନାଇଁ ଆସବାର। ହେଥିଲାଗି ଜଲ୍ଦି ପ୍ରଶାସନ ଇ ଦିଗେ ନିଘା ଦେବାକେ ଦାବି ଉଠିଛେ।
ଚୋରଧରା ପଞ୍ଚାୟତର ଯେଉଁ କରାଯାଇଛି, ସେ ହକି ପ୍ରଶିକ୍ଷଣ ଶିବିର ସେଠି ଭୂତ କୋଠରୀ। ସେଠି କେହି ଅନ୍ୟ କୋଚ, ତାଙ୍କର ଶିକ୍ଷାବିତ୍ ବ୍ୟତୀତ ଅନ୍ୟ ଗାଁର ଦୁଇ ଚାରିଟା ପିଲା ଖେଳୁଛନ୍ତି। ସେଠି ବାହାର ପିଲା କେହି ଯାତାୟାତ ପାଇଁ କିଛି ସୁବିଧା ନାହିଁ। କୋଟି କୋଟି ଟଙ୍କା ସରକାରଙ୍କ ରାଜସ୍ୱ କ୍ଷତି କଲେ, ସେଟା କ୍ରୀଡ଼ାବିତ୍ ମନ୍ତ୍ରୀ ଦାୟୀ।
ବିଷୟରେ ତ ଆମେ ଆପଣଙ୍କ ଜରିଆରେ ଜାଣିଲୁ। ଆଗାମୀ ଦିନରେ ଆମେ ଜିଲ୍ଲା ପ୍ରଶାସନର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଯଦି ବସ୍ର ସୁବିଧା ହୋଇପାରେ, ଆମେ ଏ ବିଷୟରେ ଆପଣଙ୍କୁ ଜଣାଇଦେବୁ। ହଁ, ଏ ବିଷୟରେ ଆମେ CSR ଇନିସିଏଟିଭରେ ଯଦି ବସ୍ ହେଇପାରିବ, ଆମେ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଯୋଗାଯୋଗ ପରେ ଆମେ ଆପଣଙ୍କୁ କହିପାରିବୁ।
କୋଇଡ଼ାନୁ ସୁନୀଲ କୁମାର ପଣ୍ଡା, ଓଟିଭି। ବିଶ୍ୱ ଶାନ୍ତି ଆର୍ ସମକର ସୁଖ ସମୃଦ୍ଧି କାମନା କରିକିରି ନିଜର ମହାପ୍ରଭୁଙ୍କର ପାଶେ ପ୍ରାର୍ଥନା କରୁଛନ୍ ହଜାର ହଜାର ମହିଳା। ଏ ପୂଜାର ନାଁ ହচ্ছে ସାରହୁଲ ପୂଜା। ରାଉରକେଲାର ଉଦିତ ନଗରର ସାନ୍ନା ପୂଜାପୀଠନୁ ବାହାରି କରି ସଭେ ଇନକେ ଆସିଥିଲେ। କାହିଁ କେନ୍ ସମୟ ପରମ୍ପରା ରହିଆସିଛେ। ପ୍ରକୃତି ଆର୍ ଜଙ୍ଗଲନୁ ମିଳୁଥିବାର ସାମାନକେ ପୂଜା ପାଠ କରାଯାଇଛି। ଇ ନେଇକରି ସେମାନଙ୍କର ସାଙ୍ଗେ ଜହ କଥା ଲାଗିଛନ୍ ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ଆଜ ହଉଛେ ସାରହୁଲ ପୂଜା। ରାଉରକେଲା ସହର ଯେନ୍ ଉଦିତ ନଗର ଯେନ୍ ସାରନା ପୂଜା ସ୍ଥଳ ଅଛେ, ଇଠାନେ ବଛର ବଛର ହେଲା ନ ଏଇ ପୂଜା ଚଲି ଆସୁଛେ। ଆର୍ ଦୂର ଦୂରନୁ ଯେନ୍ ଅଛନ୍ ଶ୍ରଦ୍ଧାଳୁ ମାନେ, ଯେନ୍ ମାନେ ଅଛନ୍, ସେମାନେ ଆସିଥିସନ୍, ମୁଡ଼େ କଲସ ଧରିକି ଆସିଥିସନ୍ ଆର୍ ପୂଜା କରିଥିସନ୍। ଆମେ ଟିକେ ପ୍ରତିକ୍ରିୟା ନେମା ଯେନ୍ ମାନେ ଶ୍ରଦ୍ଧାଳୁ ଅଛନ୍। କାଣା କହିବାର ଚାହେଁ, ଯେନ୍ ପୂଜା କରିକି ଆଇଲେ କେନ୍ତା ଲାଗଲା ମନେ? ଏତ୍କି ଖୁସି ଲାଗଲା ଯେନ୍ ଏତ୍କି କଷ୍ଟ ବି ଆଇଲେ ଚାଲି ଚାଲି, ସଭେ ଆସିଲେ ଚାଲି ଚାଲି, କିନ୍ତୁ କଷ୍ଟ ନି ଲାଗଲା?
ନାଇଁ, କଷ୍ଟ ଲାଗିଲା ଟିକେ, ଖରା ବି ଏତେ ଅଛି, ଲେକିନ ସବୁ ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେଥିପାଇଁ କରିପାରୁଛୁ ଆମେ ଏସବୁକୁ।
କେତେ ବଛର ହେଲା ଆପଣ ଇନକେ ଆସୁଛନ୍?
ମୁଁ ତ ଏବେ ବାହା ହେଇଛି, ଏଇଠି ବର୍ଷେ ହେଉଛେ ମତେ, ଗୋଟେ ବର୍ଷ ହେଲା ମତେ ଏବେ।
କାଣା ନେଇକି ଆସିଥିଲେ ସାଙ୍ଗେ ଯେନ୍ ଆଣିଥିଲେ କଲସ ପୂଜା କରଲେ, ଆଉ କାଣା କାଣା ଜିନିଷ ଆଣିଥିଲେ ସାଙ୍ଗରେ?
କଲସ ଆଣିଥିଲୁ, ତାଙ୍କର ଭୋଗ ଚଢାଇବା ପାଇଁ ପତ୍ର ଆଣିଥିଲୁ, ସେଇ ସବୁ ଫୁଲ ଆଣିଥିଲୁ।
ଆଉ ଟିକେ ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆଜି ତ ସଭେ ଖୁସ ଅଛନ୍ ସମସ୍ତେ, ଗୋଟେ ନୂଆ ମାହୋଲ ଆଜି ଏନ୍ତା ହେଇଛି।
ସବକନୁ ପହଲେ ଆମର ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀ ସମସ୍ତେ ମୋର ଆନୁ ଜୟ ଧର୍ମେ ଆଉ ହ୍ୟାପି ସରୁଲ ଆଉ ହ୍ୟାପି ନୂଆ ବର୍ଷ। ଆଜ ହଉଛେ ଚୈତ୍ର ପୂର୍ଣ୍ଣିମାର ଶୁକ୍ଳ ପକ୍ଷର ତୃତୀୟ ଦିବସ। ଆଜ ଆମେ ଆଦିବାସୀ ମାନେ ଧରା ଆଉ ସୂର୍ଯ୍ୟ, ଯେନ୍ଟାକି ଆମେ ଧର୍ମେଶ ବାବା କହିସୁ, ତାଙ୍କର ବିବାହ କରସୁ ଆଉ କହିସୁ କି ଆଜ ଯେନ୍ତା ଧରା ତାର ସୁନ୍ଦର ହେଇଛେ, ତାର ବସ୍ତ୍ରକେ, ତାର ଯେନ୍ ପୁରୁଣା ପତରକେ ଝାଡ଼ିକି ନୂଆ ପତର ଧରଲା ଆଉ ନୂଆ ରୂପ ଧାରଣ କରଲା, ଆଉ ସେ ସୁନ୍ଦର ନୂଆ ରୂପ ଧାରଣ କଲା, ଆଉ ନୂଆ ଫଲ ଯେନ୍ତା ପନସ ହେଉଛେ, କେନ୍ଦୁ ହଉଛେ, ଆଉ ଯେନ୍ ଶାଳ ପତ୍ର, ଏଟା ନୂଆ ସବୁ ନୂଆ ହେଲା। ଆଉ ସେଇ ନୂଆ ଆଜ ହଉଛେ ଆମର ନୂଆ ବର୍ଷ ଚୈତ୍ର ପୂର୍ଣ୍ଣିମାରେ, କାହିଁକି ସେ ନୂଆ ଧାରଣ କଲା, ତାର ବିନା ଆମେ ଚଲି ନି ପାରୁ ଧରା ପୃଷ୍ଠ ବିନା।
ଆପଣ କାଣା କହିବେ, ଏଇ ଯେନ୍ ବହୁତ ପୁରୁଣା ପୂଜା, ଏଇଟା ଆଜ ନେଇ କେତେ ବଛର କେତେ ବର୍ଷର ପୁରୁଣା, ଏଇଟା କେନ୍ସି ହିସାବ କିତାବ ନାଇଁ ଥିବା, କିନ୍ତୁ ଆଜ ତକ ବି ଆମେ ସଭେ ମାନୁଛନ୍।
ଯେନ୍ତା କି ଆମେ ଦେଖବାର୍ ଲାଗି ପାଉଛୁ, ଆମେ ଛୋଟ ଛୋଟ ଥିଲୁ ସେତ୍କି ବେଳଠୁ ଏଇଠି ଜଳଟା ଢାଳୁଥିଲେ। ତ ହେଥିଲାଗି ଆମର ବିଶ୍ୱାସ ଅଛି, ଆମର ପୁରଖା ମାନେ ଯୋଉଠି ଏଇଠି ପାଣି ଢାଳୁଥିଲେ, ଆଜି ସେଇ ଜିନିଷଟା ସରନା ପୂଜା ସ୍ଥଳ ନାଁରେ ଏଇଟା ଆଜି ଏଇ ଜାଗାଟା ବନା ହେଇଛି। ଆଉ ହେଥିଲାଗି ଏଇ ଜାଗାରେ ସମସ୍ତେ ଆମ ଶ୍ରଦ୍ଧାଳୁ ଯେତିକି ଆଦିବାସୀ ଅଛନ୍, ଏଇଠି ଆସିକରି ନିଜ ନିଜ ଘରୁ ଜଳ ନେଇକରି ଆସୁଛନ୍ ଆଉ ଏଇଠି ଢାଳୁଛନ୍।
ଯେହେତୁ ଆଜି ନୂଆ ବରଷ ମୂଲ ହଉଛି, ଯେହେତୁ ଆପଣଙ୍କର ଆଦିବାସୀ ମାନଙ୍କର ଯେନ୍ ମୂଳ ପରବ ଆଜ ପହଲା ଦିନ ଆଏ, ହେଥିଲାଗି ଯେନ୍ ପରବ ଯେନ୍ ଆରମ୍ଭ ହେଇଛି, ହେଥିଲାଗି ସମସ୍ତେ ଖୁସି ବାସିରେ ଅଛନ୍, ସମସ୍ତେ ଖୁସି ମନଉଛନ୍, ସମସ୍ତେ ଇ ଦିନକେ କେନ୍ତା କରି ପୁରା ବଛର ଯାକ ଯେନ୍ତା ପାଳନ କରି ହେବା, ହେଥିଲାଗି ସମସ୍ତେ ଖୁସି ମନଉଛନ୍। ଆଉ ଟିକେ ହୋଲି ବି କଲର ଟିକେ ଲଗାଉଛନ୍, ଟିକେ ଦେଖାବା ଲାଗି ଚାହିଁମି, ଟିକେ ହୋଲି କଲର ବି ଲଗାଯାଉଛି, ଯେହେତୁ ନୂଆ ବଛର ଆଏ, ନୂଆ ବର୍ଷ ଯେହେତୁ ଆଜ ଠାନୁ ମୂଲ ହଉଛି, ହେଥିଲାଗି ଆପଣ କାଣା କରୁଛନ୍?
ଏଟା ରଙ୍ଗ ଲଗାଉଛି। ଆଜି ଆମ ନୂଆ ବର୍ଷ, ଆଉ ଆଜି ଆମେ ପାହାନ ପୂଜାର ସହିତ ପୂଜା କଲୁ, ଆଉ ଫଳମୂଳ ଚଢେଇଲୁ, ଆମ ଯୋଉ ପାର ପକବାନ ହୁଏ ସେଟା ଚଢେଇଲୁ, ଭୋଗ ହୁଏ ତାହା ଚଢେଇଲୁ, ଆଉ ଏବେ କଲର ଲଗାଉଛୁ ଆମ ଆଜ୍ଞା ମାନଙ୍କୁ। ହାପି ସାରୁଲ।
ଭୋଗ ଆଣିଛୁ ଆମର ସାରନାମା ଧର୍ସ ପାଇଁ। ଚାଉଳକୁ ଗୁଣ୍ଡ କରିକି ପିଠା ଛଣା ହୁଏ, ସେ ପିଠାଟା ଓଲଟା ଯାଏନି, ଗୋଟେ ପଟୁ ତାକୁ ସିଝା ଯାଏ। ଆଉ ସେଇ ପିଠା ଆମେ ଖଡ଼ିକା ନାଇଁ, ଦାନ୍ତ କାଠିରେ ଲଗେଇକି, ଗୋଟେ ହାତରେ ଦାନ୍ତ କାଠି, ଗୋଟେ ହାତରେ ପିଠାକୁ ଧରିକି ବାହାର କରୁ। ଆଉ ଚାଲାମା ଧାରସବାଙ୍କୁ ଅର୍ପଣ କଲା ପରେ ସେ ଭୋଗ ରୂପରେ ସମସ୍ତଙ୍କୁ ବାଣ୍ଟିକି ସାରୁଲର ଶୁଭକାମନା ଆଉ ଭୋଗ ବାଣ୍ଟିକି ସାରୁଲକୁ ସମସ୍ତେ ପାଳନ କରୁଛୁ।
ସମସ୍ତେ ଖୁସ ରହୁନ୍, ସମସ୍ତେ ଶାନ୍ତିରେ ରହୁନ୍। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।